ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ କୋଭିଡ କଟକଣା ମାନି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସବୁ ପ୍ରାର୍ଥୀମାନେ ନିଜ ନିଜର ବିଜୟ ନେଇ ଆଶାବାଦୀ ଥିବା କହିଥିବା ବେଳେ କୋଭିଡ ନିୟମ ମାନି ଏଥର ପ୍ରଚାର କରିବେ ବୋଲି କହିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗତ 17 ତାରିଖରୁ ନାମାଙ୍କନ ପତ୍ର ଦାଖଲ କରିବା ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ହୋଇଛି। ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତାଙ୍କ ସହ ପ୍ରାର୍ଥୀମାନେ କୋଭିଡ କଟକଣା ମାନି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି 33ରୁ 31 ଜିଲ୍ଲା ପରିଷଦ ଜୋନ୍ ଦାଖଲ କରିଥିବା ବେଳେ ଏଥର ବିଜେଡି 33ଟି ଜିଲ୍ଲା ପରିଷଦ ଜୋନ୍ ହାତେଇବ ବୋଲି କହିଛି। ତେବେ ଜନସାଧାରଣ ପରିବର୍ତ୍ତନ ଚାହୁଁଥିବାରୁ ବିଜେପିକୁ ଲୋକେ ବହୁଳ ମାତ୍ରାରେ ଭୋଟ ଦେଇ ବିଜୟ ମୁକୁଟ ପିନ୍ଧାଇବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସ ପ୍ରାର୍ଥୀ କହିଛନ୍ତି, ପଞ୍ଚାୟତ ସ୍ତରରେ ବିଜେଡି ସରକାର ବ୍ୟାପକ ଦୁର୍ନୀତିକୁ ମୁଖ୍ୟ ମୁଦ୍ଦା କଂଗ୍ରେସ କରିଥିବା ବେଳେ ଲୋକଙ୍କ ସରକାରଙ୍କ ପ୍ରତି ଥିବା ଅସନ୍ତୋଷ ହିଁ କଂଗ୍ରେସକୁ ଜିତାଇବ। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 16ରେ ପୁରୀ ଜିଲ୍ଲାର କଣାସ ଓ ବ୍ରହ୍ମଗିରି, 18ରେ ନିମାପଡ଼ା ଓ ଗୋପ, 20ରେ ସତ୍ୟବାଦୀ ଓ ପୁରୀ ସଦର, 22ରେ ଡେଲାଙ୍ଗ ଓ ପିପିଲି ଏବଂ 24ରେ କାକଟପୁର ଅସ୍ତରଙ୍ଗ ବ୍ଲକ ପାଇଁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ।
କେଉଁ ଗ୍ରାମ ପଞ୍ଚାୟତ?
ସମଗ ଗ୍ରାମ ପଞ୍ଚାୟତ। ଆମ ବୋଉକୁ ଠିଆ କରୁଛୁ ସମଗ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ। ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ରହିଲେ ଆମେ ଆଗକୁ ଆଗେଇବୁ। ଗଭର୍ଣ୍ଣମେଣ୍ଟର ଯାହା ସଂସ୍ଥା ଥିବ, ଆମେ ସମଗ ପଞ୍ଚାୟତରେ ଆସିକିରି ସବୁ ସମସ୍ତଙ୍କ ପାଖରେ ପହଞ୍ଚିବୁ। ସୁବିଧା ଅସୁବିଧାରେ ଠିଆ ହେବୁ। ଲୋକମାନଙ୍କର ଆଶୀର୍ବାଦ ରହିବା ଆମ ଦରକାର। ଆମ ବୋଉକୁ ସମସ୍ତଙ୍କର ଆଶୀର୍ବାଦ ରହିଲେ ଆମ ବୋଉ ଆଗକୁ ଯିବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।